ଗଣତନ୍ତ୍ର ସୁରକ୍ଷା ପାଇଁ ପ୍ରେସ ସ୍ୱାଧୀନତା ନିହାତି ଆବଶ୍ୟକ। ତେଣୁ ସମସ୍ତ ପ୍ରକାର ପ୍ରେସ ଚାପରୁ ଉର୍ଦ୍ଧ୍ୱରେ ରହି ନିଜର ସ୍ୱାଧୀନ ମତ ପ୍ରକାଶ କରିବା ସପକ୍ଷରେ ମତ ପ୍ରକାଶ ପାଇଛି। ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର କନଫ୍ଲୁଏନ୍ସ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ବିଶ୍ୱ ପ୍ରେସ ସ୍ୱାଧୀନତା ଦିବସ 2025 ଆୟୋଜନ ଅବସରରେ ପ୍ରେସ ସ୍ୱାଧୀନତାକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ଓ ଡିଜିଟାଲ ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟରତ 34 ଜଣଙ୍କୁ ଡାୟୋଜେନିକ୍ସ ମିଡିଆ ଆୱାର୍ଡ 2025 ପ୍ରଦାନ କରାଯାଇଛି। ଏହି ଅବସରରେ ତିନି ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରଥମ ଥର ପାଇଁ ଆମ କ୍ଲବ୍ ଆକ୍ଚୁଆଲି ଏଇ ଟାଇପ୍ର ଆୟୋଜନ କରିଛି, ଯେଉଁଥିରେ କି ଆମେ ପ୍ରାୟ 37 ଜଣ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଆପଣଙ୍କର ଡିଜିଟାଲ ମିଡ଼ିଆର ସାମ୍ବାଦିକମାନଙ୍କୁ ଆଣିକି ଆମେ ଏଥର ଫେଲିସିଟେଟ୍ କରିଛୁ। ସେମାନଙ୍କର ଦାୟିତ୍ୱବୋଧ, ସେମାନଙ୍କର କର୍ତ୍ତବ୍ୟବୋଧ, ସେସବୁ ଜିନିଷକୁ ଆମେ ରେକଗ୍ନାଇଜ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଆମ କ୍ଲବ୍ ତାର ଗୋଟେ ଇନିସିଏଟିଭ୍ ନେଇକରି ଏଇ ଟାଇପ୍ର ଆୟୋଜନ କରିଛି, ଯେଉଁଥିରେ କି ଆମେ ସମସ୍ତ ଗଣମାଧ୍ୟମର ଲୋକମାନଙ୍କୁ ତାଙ୍କୁ ଆମେ ଏଥର ସମ୍ମାନିତ କରିଛୁ। ପ୍ରେସ୍ ଆକ୍ଚୁଆଲି ଗୋଟେ ସ୍ୱାଧୀନତା, ଆମର ଭାରତର ସ୍ୱାଧୀନତାର ଗୋଟେ ବଳିଷ୍ଠ ଅଙ୍ଗ ବୋଲି କହିବା ଆମେ ତ ପ୍ରେସ୍ର ଫ୍ରିଡ଼ମଟାକୁ। ସେମାନଙ୍କ ପାଖରେ ଯଦି ଆକ୍ଚୁଆଲି ସ୍ୱାଧୀନତା ନାହିଁ, ତାହେଲେ ଆମ ପାଖରେ ସ୍ୱାଧୀନତା ନାହିଁ ବୋଲି ଆମେ ସେଟାକୁ ଧରିବା, କାହିଁକିନା ସେମାନଙ୍କର ନିର୍ଭୀକ ସ୍ୱାଧୀନତା ବଳରେ ହିଁ ଆମର ଡେମୋକ୍ରାସିଟା ଠିକ୍ ଭାବରେ ଗତିଶୀଳ ହେବ ଏବଂ ସେଇଟାକୁ ହିଁ ଆମେ ଏଥର ତାକୁ ଆହୁରି ସେମାନଙ୍କୁ ଚେଷ୍ଟା କରିବା ଯେ ସେମାନେ ତାଙ୍କର ବଳିଷ୍ଠ ସାମ୍ବାଦିକତାକୁ ଆହୁରି କେମିତି ଉନ୍ନତ ମାନର ସେମାନେ କରିଚଳନ୍ତୁ।
ଆମେ ଏବେ ଦେଖିବାକୁ ପାଉଛୁ, ପ୍ରାୟ ଗଣମାଧ୍ୟମଟା ବର୍ତ୍ତମାନ କଡ଼ି ପଡ଼ିଯାଇଛି ହାତରେ, ଯେମିତି ଲିଖନୀ ହେଉ ବା କୌଣସି ଆପଣଙ୍କର ଏଇ ଯେଉଁ ଡିଜିଟାଲ ଯୁଗରେ ମାନେ ମୁକ୍ତ ନାହିଁ, ଯେଉଁଟା ଆକ୍ଚୁଆଲି ଫ୍ରି ରହିବା କଥା, ସବୁ ଦୃଷ୍ଟିକୋଣରୁ ଏଠି ଫ୍ରି ରହିବା କଥା। କୌଣସି ପ୍ରକାର ଚାପ ବଶବର୍ତ୍ତୀ ନ ହୋଇକି ସାମ୍ବାଦିକମାନେ ଆଗେଇ ଆସିଲେ ନିଶ୍ଚୟ ମାନେ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ଶୁଭଙ୍କର ବୋଲି ଆମେ ଭାବୁଛୁ। ତେଣୁ ଏଇ ପ୍ରୟାସ ଜାରି ରଖି ଆଜି ଆମେ ଆମ ରୋଟରୀ ମହଲରେ ଗୋଟେ ଆମେ ଏଇ ପ୍ରୟାସ କରିଛୁ। ଆଗକୁ ଏଇ ଜିନିଷ ଗୁଡ଼ା ଆମେ ଆଗକୁ ଆଗକୁ ବଢ଼େଇବୁ।